ବାଲେଶ୍ୱରରେ ଗଡ଼ିଲା ନିଶା ନିବାରଣ ସଚେତନତା ସମ୍ପର୍କିତ ନିଶା ନୁହେଁ ଜୀବନ ପାଇଁ ଆମ ସଂକଳ୍ପ ରଥ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ମିଳିତ ସହଯୋଗରେ ଆମ ସଂକଳ୍ପ ନିଶା ନୁହେଁ ଜୀବନ ପାଇଁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ନିଶା ବିରୋଧୀ ଆମ ସଂକଳ୍ପ ରଥ ଶୁଭାରମ୍ଭ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପତାକା ଦେଖାଇ ସଚେତନତା ରଥ ପରିକ୍ରମା ଶୁଭାରମ୍ଭ କରିଥିଲେ। ନିଶା କବଳରୁ ବଞ୍ଚିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗତ 31 ତାରିଖରୁ ଆରମ୍ଭ ହୋଇଥିବା ଆମ ସଂକଳ୍ପ ନିଶା ନୁହେଁ ଜୀବନ ପାଇଁ ସଚେତନତା ଅଭିଯାନ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ।
ଆଣ୍ଟି ଡ୍ରଗ୍, ଆଣ୍ଟି ଆଲକୋହଲ ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ କ୍ରମେ ଆମର ମେ ମାସ 31ରୁ ଜୁନ୍ 26 ପର୍ଯ୍ୟନ୍ତ ଗୋଟେ ଅଭିଯାନ ଚାଲିଛି। ଏ ଅଭିଯାନରେ ଆମେ ଯେତେ ଇଲିସିଟ୍ ଲିକର ବା ଆମର ସ୍ପୁରିୟସ୍ ଲିକର ଅଛି, ଡ୍ରଗ୍ ଅଛି, ସେ ସେବନରୁ କେମିତି ଆମେ ସମାଜକୁ ରକ୍ଷା କରିପାରିବା, ସେ ବାବଦରେ ଅନେକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ଦୁଇଟି ସଚେତନତା ରଥ ବାଲେଶ୍ୱର ସଦର ମହକୁମାରୁ ବାହାରିଛି। ସେ ସମଗ୍ର ଜିଲ୍ଲା ପରିଦର୍ଶନ କରିବ। ଏହାଦ୍ୱାରା ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନିଶା ସେବନର ଅପକାରିତା ବିଷୟରେ, ନିଶା ସେବନ ଦ୍ୱାରା ଆମ ସମାଜ କିଭଳି କ୍ଷତିଗ୍ରସ୍ତ ହେଉଛି, ତା ବିଷୟରେ ଆମ ଯୁବ ସମାଜକୁ, ଛାତ୍ର ସମାଜକୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ସଚେତନ କରାଉଛୁ ଯେ say no to drug, yes to life। ଆମେ ନିଶାକୁ ନା, ଜୀବନ ଆପଣାଇବାକୁ ପଡ଼ିବ। ସେ ମୁଖ୍ୟ ବାର୍ତ୍ତା ନେଇ ଆଜି ଆମର ସଚେତନ ରଥ ଚାଲିଛି। ଆଶା କରୁଛୁ ଆମେ ଏଇ ପ୍ରକ୍ରିୟାରେ ଆମେ ଅଧିକରୁ ଅଧିକା ଜନସାଧାରଣଙ୍କୁ ସଚେତନ କରିପାରିବା ଏବଂ ନିଶାର କବଳରୁ ରକ୍ଷା କରିପାରିବା। ବିଷାକ୍ତ ମଦ ବା ଅପମିଶ୍ରିତ ମଦ ସେବନରୁ ବଞ୍ଚନ୍ତୁ, ନିଜକୁ ରକ୍ଷା କରନ୍ତୁ, ସେ ହେଲା ବାର୍ତ୍ତା। ମଦ ଏଭଳିଆ ଗୋଟେ ଜିନିଷ ସମାଜରେ ଅଛି, ତ ତାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ବନ୍ଦ କରିବା ପାଇଁ, କିନ୍ତୁ ସମାଜ କେମିତି ବେଶୀ କ୍ଷତିଗ୍ରସ୍ତ ନ ତା ପାଇଁ ଗୋଟେ ପ୍ରୟାସ କହିପାରନ୍ତି। ତେଣୁ ତା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଯାହା କେମିତି ବିଶେଷ କ୍ଷତି ନ ହେବ, ତା ପାଇଁ ବିଚାର କରିବା କଥା।
ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗଙ୍କ ମିଳିତ ସହଯୋଗରେ ଆମ ସଂକଳ୍ପ ରଥ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକ ପରିକ୍ରମା କରି ନିଶା ନିବାରଣ ପାଇଁ ସଚେତନତାମୂଳକ ବାର୍ତ୍ତା ପ୍ରଚାର କରିବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ବହୁତ ବଡ଼ ଆୱାରନେସ୍ କ୍ୟାମ୍ପ ଥ୍ରୁ ଆଉଟ୍ ଆମର ବାଲେଶ୍ୱର ଜିଲ୍ଲା, ଥ୍ରୁ ଆଉଟ୍ ଷ୍ଟେଟ୍ ଲାଗି ବର୍ତ୍ତମାନ ଆପଣଙ୍କର ଇନିସିଏଟ୍ ହେଇଛି। ଏ ଯେଉଁ ଆପଣଙ୍କର ପ୍ରୋଗ୍ରାମଟି ଅଛି, 31 ମେରୁ ଆରମ୍ଭ ହେଇଛି, ଯେଉଁଟାକି ଆପଣଙ୍କର ନୋ ଟୋବାକୋ ଡେ ଥିଲା ଏବଂ 26 ଜୁନ୍ ପର୍ଯ୍ୟନ୍ତ ଚାଲିବ। 26 ଜୁନ୍ ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର International Day Against Drug Abuse and Illicit Trafficking। ୟାର ଭିତରେ ଅବକାରୀ ବିଭାଗ, ଜିଲ୍ଲା ଅବକାରୀ ବିଭାଗ ଆପଣଙ୍କର କଲେକ୍ଟରେଟଙ୍କର ଅନ୍ୟ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି, ଯେମିତି କଲଚରାଲ ବିଭାଗ ଅଛି, ଆପଣଙ୍କର ଏଜୁକେସନ୍ ଅଛି, ଆପଣଙ୍କର ସ୍ପୋର୍ଟସ୍ ଅଛି, ତ ମାଦକ ଦ୍ରବ୍ୟ ଏବଂ ଡ୍ରଗ୍ସ ଏଗେନଷ୍ଟରେ ଆମେ ଲୋକମାନଙ୍କୁ ଆୱାର କରିବୁ। ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ବହୁତ ଗୁଡ଼ା କମ୍ପିଟିସନ୍ ବି ଆମେ ସ୍କୁଲ ଲେବୁଲରେ ରଖିଛୁ। ଆୱାରନେସ୍ କ୍ୟାମ୍ପ ଆମର ଡି ଆଡ଼ିକ୍ସନ୍ ସେଣ୍ଟର ମଧ୍ୟ ରଖାହେଇଛି। ପଥପ୍ରାନ୍ତ ନାଟକ ଦାସକାଠିଆ ତାଲା, ଏଇଟା ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ କଲଚରାଲ ଅଫିସରଙ୍କ ସହଯୋଗରେ ମଧ୍ୟ ଆମର ଚାଲିବ। ଏହାର ମେନ୍ ଏମ୍ ହେଉଛି, ଏ ଯେଉଁ କ୍ୟାମ୍ପେନ୍ର ଲଙ୍ଗ୍ ଟର୍ମରେ କ୍ୟାମ୍ପେନ୍ଟି ଚାଲିବ। ମେନ୍ ଏମ୍ ହେଉଛି ଯେ ଯେଉଁମାନେ ଇଲିଗାଲ ସୋର୍ସରୁ ଯେଉଁ ସବୁ ମାନେ ଯେଉଁ ବନ୍ଧୁମାନେ, ଯେଉଁ ନାଗରିକମାନେ ସବୁ ଇଲିଗାଲ ସୋର୍ସରୁ ସବୁ ମଦ ପିଉଛନ୍ତି କି ଡ୍ରଗ୍ ଆଡ଼ିକ୍ସନ୍ ସେମାନେ ହେଉଛନ୍ତି, ତାଙ୍କୁ ସେ ପଥରୁ ଆମକୁ ନିବୃତ୍ତ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ଆଜ୍ଞା, ପରସେଣ୍ଟେଜ୍ ଅଫ୍ ଯେଉଁ ଅଛି ରେକ୍ଟିଫିକେସନ୍, ସେଇଟା କମ୍ ହେଇପାରେ, କିନ୍ତୁ ଆମର ଫୋକସ୍ ଅଛି ବହୁତ ଗ୍ରାସରୁଟ୍ ଲେବୁଲରେ। ମୁଁ ଯେମିତି ଆପଣଙ୍କୁ କହିଲି ଯେ ସ୍କୁଲ କଲେଜ ପିଲାଙ୍କୁ ଯଦି ଆମେ ଏତିକି ବେଳୁ କୁପରିମାଣ ବିଷୟରେ କହିପାରିବୁ ଯେ ମଦର କୁପରିମାଣ କ'ଣ ଅଛି, ଡ୍ରଗ୍ସର କୁପରିମାଣ କ'ଣ ଅଛି, ତ କମିଂ ଜେନେରେସନ୍ ଯେଉଁଟା ଅଛି, ତାପରେ ଗୋଟେ ବହୁତ ଭଲ ଇମ୍ପାକ୍ଟ ପଡ଼ିବ।
ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।